Hello everyone, welcome back to Saf Learner. ତ ଶ୍ରେଣୀ ଅଷ୍ଟମ ପିଲେ, ତୁମମାନଙ୍କର 2022ରେ ଯେଉଁ NMMS scholarship examination ହେବ, ତା ପାଇଁ ଆମେ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ କରିଦେଇଛେ। ତ ଯେଉଁମାନେ ଏ ପ୍ରକାର ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତ ନିହାତି ରୂପେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କର। ଏ ଯାକ କଲେ କ'ଣ ହେବ ନା ପିଲାମାନେ, ନା ଯେତେବେଳେ ଆମ ଚ୍ୟାନେଲରେ ରେଗୁଲାର ଲାଇଭ୍ କ୍ଲାସ୍ ଆରମ୍ଭ ହେବ, ଏହା ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଓକେ, ତ ମୁଖ୍ୟତଃ ମନେ ରଖ, ଆମ ଚ୍ୟାନେଲରେ ପ୍ରତିଦିନ ମର୍ଣ୍ଣିଂ 6ଟା ଅଧେ AM ଏବଂ ସନ୍ଧ୍ୟା 7ଟା PM, ଏହି ଦୁଇଟି ସମୟରେ ରେଗୁଲାର କ୍ଲାସେସ୍ ହେଉଛି। ତ ସମସ୍ତେ ଏ ସମୟରେ ଉପସ୍ଥିତ ରହିବା ପାଇଁ ଚେଷ୍ଟା କର। ଅଧିକା ଅପଡ଼େଟ୍ ପାଇଁ ନିହାତି ରୂପେ ଆମର ଅଫିସିଆଲ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅ। ଏଗୁଡ଼ିକର ଲିଙ୍କ୍ ପିଲାମାନେ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ଏହା ସହିତ ତୁମେ ଚାହିଁଲେ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ମଧ୍ୟ ଫଲୋ କରିପାରିବ, ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି। ଓକେ ପିଲାମାନେ, ତ ବର୍ତ୍ତମାନ ଏହି ଭିଡ଼ିଓରେ ଆମେ 2019-20ରେ ଯେଉଁ NMMS ବୃତ୍ତି ପରୀକ୍ଷା ଯେଉଁ ହୋଇଥିଲା, ତାର ଯେଉଁ ପାର୍ଟ 2, ଯାହାକୁ ଆମେ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ ବୋଲି କହୁଛେ, ତାର ଆମେ ପିଲାମାନେ ସାଇନ୍ସ ସେକ୍ଟରକୁ ଆମେ ଦେଖିବା। ମୁଖ୍ୟତଃ ସେଟ୍ ପେପରରେ ତିନି ପ୍ରକାର ପ୍ରଶ୍ନ ଆସେ। ଗୋଟେ ହେଉଛି ସାଇନ୍ସ, ଆଉ ଗୋଟେ ହେଉଛି ମ୍ୟାଥ୍, ଆଉ ଗୋଟେ ହେଉଛି ସୋସିଆଲ ସାଇନ୍ସ। ସାଇନ୍ସରୁ ଆସିବ ପିଲାମାନେ 35ଟା ପ୍ରଶ୍ନ, ସୋସିଆଲ ସାଇନ୍ସରୁ ଆସିବ 35ଟା, ମ୍ୟାଥରୁ ଆସିବ 20ଟା। ସାଧାରଣତଃ ପିଲାମାନେ 1 ନମ୍ବରରୁ 35 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଥାଉଛି ସାଇନ୍ସର, ତାପରେ 36ରୁ 55 ଥାଉଛି ମ୍ୟାଥର ଏବଂ 56ରୁ 90 ଥାଉଛି ଆମର ସୋସିଆଲ ସାଇନ୍ସର। ତ ଏହି ଭିଡ଼ିଓରେ ଆମେ ଟ୍ରାଏ କରିବା ଏଇ 35ଟା ପ୍ରଶ୍ନ ସରାଇବା ପାଇଁ। ଓକେ ପିଲାମାନେ, ତ ଚାଲ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ବିପର୍ଷୀ ଘର୍ଷଣ ନିମ୍ନଲିଖିତ କେଉଁ କାରକ ଉପରେ ନିର୍ଭର କରେ? ଓକେ, ଯେଉଁ ଘର୍ଷଣ ବଳ ଅଛି ପିଲାମାନେ, ତାହା ମୁଖ୍ୟତଃ କାହା ଉପରେ ନିର୍ଭର କରୁଛି? ପ୍ରକୃତ ସଂସ୍ପର୍ଶ କ୍ଷେତ୍ରଫଳ ଉପରେ, ନା ବସ୍ତୁର ଓଜନ ଉପରେ, ନା ବସ୍ତୁର ପରିବେଗ ଉପରେ, ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଏହାର ଆନ୍ସର ପିଲାମାନେ କ'ଣ ଆସିବ? ତ ପିଲାମାନେ, ଏହାର ରାଇଟ୍ ଆନ୍ସର ଆସିବ ଅପସନ୍ ବି, ବସ୍ତୁର ଓଜନ ଉପରେ। ଓକେ, ମନେ ରଖିଥ, ବିପର୍ଷୀ ଘର୍ଷଣ ମୁଖ୍ୟତଃ ବସ୍ତୁର ଓଜନ ଉପରେ ନିର୍ଭର କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନରେ ଦର୍ଶାଯାଇଥିବା ସମୟ ବେଗ ଗ୍ରାଫ ମଧ୍ୟରୁ କେଉଁଟି ସମାନ ବେଗରେ ଗତି କରୁଥିବା ବସ୍ତୁର ଅଟେ? ଆଉ ତ ପ୍ରଶ୍ନଟି ପଡ଼ୁଛି ପିଲାମାନେ, ନିମ୍ନରେ ଦର୍ଶାଯାଇଥିବା ସମୟ ବେଗ ଗ୍ରାଫ, ଟାଇମ୍ ଆଣ୍ଡ ସ୍ପିଡ୍ ନାଇଁ କି? ତ ଟାଇମ୍ ଆଣ୍ଡ ସ୍ପିଡ୍ ଗ୍ରାଫ ମଧ୍ୟରୁ କେଉଁଟି ସମାନ ବେଗରେ ଗତି କରୁଥିବା ବସ୍ତୁର ଅଟେ ବୋଲି ସେ କହିଛି। ସମାନ ବେଗର ଅର୍ଥ ହେଉଛି ପିଲାମାନେ, ମନେକର ଗୋଟେ ବସ୍ତୁ ଆରମ୍ଭରୁ 40 ସ୍ପିଡ଼ ଯାଉଛି, ତ ଅନ୍ତିମ ପର୍ଯ୍ୟନ୍ତ ସେ 40 ସ୍ପିଡ଼ରେ ଯିବ। ତ ଆ ଭିତରୁ କେଉଁଟା ଦର୍ଶାଉଛି? ତ ଟାଇମ୍ ଭେଲୋସିଟି ବା ସମୟ ପରିବେଗ ଗ୍ରାଫରୁ କେଉଁ ଗ୍ରାଫଟା ଆମକୁ ଦର୍ଶାଉଛି ଯେ ସିଏ ଗୋଟେ ବେଗରେ ଯାଉଛି ବୋଲି? ଭାବ ଟିକେ, କେଉଁଟା ହେବ ପିଲାମାନେ? ଦେଖ ପିଲାମାନେ, ଯଦି ଗୋଟେ ଅବଜେକ୍ଟ ଯଦି ଆମେ ଏଇଟାକୁ ଧରିଦେବା ବେଲେ କ'ଣ ହେବ ଦେଖ, ସମୟ ଯେମିତି ବଢ଼ୁଛି ତାର ବେଗ ସେମିତି ବଢ଼ିଛି। ମିନ୍ସ ପ୍ରଥମେ ମନ ଥିବ ସିଏ 20 ସ୍ପିଡ଼ରେ, କିଛି ସମୟ ପରେ ହେବ ତାର 30 ସ୍ପିଡ଼, କିଛି ସମୟ ପରେ ହେବ ତାର 40 ସ୍ପିଡ଼। ଅର୍ଥାৎ ଏହାର ସ୍ପିଡ଼ଟା ପିଲାମାନେ ସ୍ଥିର ରହିଲାନି, ଏହା ସମୟ ଅନୁଯାୟୀ ପରିବର୍ତ୍ତନ ହେଲା। କିନ୍ତୁ ଆମକୁ ଏଠି କ'ଣ ଦତ୍ତ ଦେଇଛି? ଦତ୍ତ ଦେଇଛି ଯେ ସମାନ ବେଗରେ ଗତି କରୁଛି। ତ ଏଇଟା ତ ହେବନି, ବୁଝିପାରୁଛ ନା? ଏଇଟା ମଧ୍ୟ ହେବନି। ହେବ ପିଲାମାନେ ରାଇଟ୍ ଆନ୍ସର ଅପସନ୍ ସି। ଦେଖ ଏଇଟା କେମିତି ହେଲା। ଦେଖ, ଏଠାରେ ସମୟ ବଢ଼ି ବଢ଼ି ଯାଇଛି, ଓକେ, କିନ୍ତୁ ବେଗ ଦେଖ, ଏଇଟା ସମୟ ଥିଲା ଆସି ତାର ବେଗ ଏତିକି ଥିଲା, ଏଇଟା ସମୟ ହେଲା ଆସି ବେଗ ଏତିକି ଆଗା, ଏଇଠି ଥିଲା ଆସି ବେଗ ଏତିକି ଆଗା। ଅର୍ଥାৎ ବେଗଟା ଦେଖ ଏମିତି ବଢ଼ୁନି, ଏମିତି ଅଛି। ତ ସେ ଦୃଷ୍ଟିରୁ ଆମେ କହିପାରିବା, କ'ଣ କହିପାରିବା? ଏଇଟା ହେବ ରାଇଟ୍ ଆନ୍ସର। ଓକେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଦୁଇଟି ସମତଳ ଦର୍ପଣ ମଧ୍ୟରେ ଆନତ କୋଣ ହେଉଛି 60 ଡିଗ୍ରୀ। ମିନ୍ସ ଦୁଇଟା ଦର୍ପଣ ପିଲାମାନେ ଏମିତି ରଖାଯାଇଛି, ଏଠି ଗୋଟେ ଅବଜେକ୍ଟ ଅଛି, ଗୋଟେ ବସ୍ତୁ ଅଛି। ତେବେ ଏହି ଦର୍ପଣ ଭିତରେ କେତେଟା ପ୍ରତିବିମ୍ବ ସୃଷ୍ଟି ହେବ? ଆଉ ଏ କୋଣ ହେଉଛି ପିଲାମାନେ 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। ତ କେତେ ଆସିବ? ଆ ପାଇଁ ପିଲାମାନେ ଗୋଟେ ଫର୍ମୁଲା ଅଛି, 360 ବାଇ ଥିଟା ମାଇନସ୍ 1। ଏ ଥିଟା ହେଉଛି ପିଲାମାନେ ଡିଗ୍ରୀ। ତ ପକ 360 ବାଇ 60 ମାଇନସ୍ 1, 60କୁ 360 ଗଲେ ଆସିଲେ କେତେ ଆସିବ? କେତେ? 6। ତାପରେ 6ରୁ 1 ଗଲେ ଆସିବ ପିଲାମାନେ 5। ତ ଟୋଟାଲ ପ୍ରତିବିମ୍ବ ସଂଖ୍ୟା ଆସିବ ଅପସନ୍ ବି 5। 4 ନମ୍ବର ପ୍ରଶ୍ନ ପିଲାମାନେ, ଦିନବେଳା ସମୁଦ୍ର କୂଳରେ ଜଳଭାଗରୁ ସ୍ଥଳଭାଗକୁ ପବନ କେଉଁ ପ୍ରକାରରେ ଗତି କରେ? ଦେଖ ଅପସନ୍ କ'ଣ ଦେଇଛି, ପରିବହନ, ପରିଚଳନ, ବିକିରଣ ଏବଂ ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଆନ୍ସର କ'ଣ ଆସିବ? ଦିନବେଳା ସମୁଦ୍ର କୂଳରେ ଜଳଭାଗରୁ ଯେଉଁ ସ୍ଥଳଭାଗ ପିଲାମାନେ ପବନ ଆସୁଛି, ତାହା ମୁଖ୍ୟତଃ କେଉଁ ପ୍ରକାରରେ ଆସିଥାଏ? ସାଧାରଣତଃ ପିଲାମାନେ ତୁମେ ଜାଣିଥିବ ଯେ ଆମର ଯେଉଁ କଠିନ ପଦାର୍ଥ ଆଉ ଯେଉଁ କଠିନ, ଆଉ ଗୋଟେ ଅଛି ତରଳ, ଆଉ ଗୋଟେ ଅଛି ଗ୍ୟାସୀୟ। କଠିନ ପଦାର୍ଥରେ ପିଲାମାନେ ମୁଖ୍ୟତଃ ଯେଉଁ ହିଟ୍ ଅଛି ବା ଯେଉଁ ତାପ ଅଛି, ମୁଖ୍ୟତଃ ପରିବହନ ପ୍ରକ୍ରିୟାରେ ପରିବହନ ହୋଇଥାଏ। ତରଳ ଏବଂ ଗ୍ୟାସୀୟ ପଦାର୍ଥରେ ପରିଚଳନ ପ୍ରକ୍ରିୟାରେ ପ୍ରବାହିତ ହୋଇଥାଏ ତାପମାତ୍ରା। ଆଉ ତାପକୁ ଆଧାର କରିକି ପିଲାମାନେ ପବନ ହିଁ ଅଛି। କାହିଁକିନା ଗୋଟେ ଜାଗାରେ ଉଚ୍ଚ ମାନେ ଗୋଟେ ଜାଗାରେ ମନେକର ଅତ୍ୟଧିକ ଯଦି ଗରମ ହେଇଗଲା, ତ ସେ ଜାଗାରେ ଲଘୁଚାପ ହେଇଯିବ। ଗୋଟେ ଜାଗାରେ ଯଦି ତାପମାତ୍ରା କମିଗଲା, ସେଟା ହେଇଯିବ ଗୁରୁଚାପ। ତ ଗୁରୁଚାପ ଲଘୁଚାପ ସହିତ ପିଲାମାନେ ପବନର ସମ୍ପର୍କ ଅଛି। ତ ସେ ଦୃଷ୍ଟିରୁ ଆମେ କହିପାରିବା, ପରିଚଳନ ପ୍ରକ୍ରିୟା ଯୋଗୁଁ ସମୁଦ୍ର କୂଳରେ ଆମେ ଠିଆ ହେଲେ ଜଳଭାଗରୁ ସ୍ଥଳଭାଗ ଆଡ଼କୁ ପବନ ପ୍ରବାହିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବଳ ଆଉ ସମୟକୁ ଗୁଣିଲେ କ'ଣ ଆମେ ପାଇବା? ବଳକୁ ଏଫ୍ ଲେଖାଯାଏ, ସମୟକୁ ଟି ଲେଖାଯାଏ। ତ ବଳକୁ ଯେତେବେଳେ ସମୟ ସହିତ ଆମେ ଗୁଣିବା ପିଲାମାନେ, ଆମେ ପାଇବା କ'ଣ ପାଇବା ପିଲା? ଆମେ ପି ପାଇବା। ଆଉ ପି ହେଉଛି ପିଲାମାନେ ଯାହାକୁ ଇଂଲିଶରେ ମୋମେଣ୍ଟମ୍ କୁହାଯାଉଛି ଆଉ ଓଡ଼ିଆରେ କୁହାହେଉଛି ସମ୍ବେଗ। ଓକେ, ସମ୍ବେଗ ଆମେ ପାଇବା, ଅପସନ୍ ବି। ଏ ଯାକ ପିଲାମାନେ କ୍ଲାସ୍ ନାଇନ୍ଥର ପାଠ ଏ ଯାକ। ଓକେ, କିନ୍ତୁ ଆସୁଛି ତମ ଶ୍ରେଣୀରେ। ବିଦ୍ୟୁତ ସ୍ରୋତରେ ଦିଗ ନିମ୍ନୋକ୍ତ ମଧ୍ୟରୁ କାହାର ବିପରୀତ ଦିଗର ପ୍ରବାହ? ବିଦ୍ୟୁତ ସ୍ରୋତରେ କାହାର ଦିଗଟା ବିଦ୍ୟୁତ ପ୍ରବାହର ଦିଗ ଅଟେ? ବହୁତ ସହଜ ପିଲାମାନେ, ଇଲେକ୍ଟ୍ରୋନ୍। ଆନ୍ସର କ'ଣ ଆସିବ? ଇଲେକ୍ଟ୍ରୋନ୍। ମିନ୍ସ ଇଲେକ୍ଟ୍ରୋନ୍ ଗୁଡ଼ିକ, ମିନ୍ସ ଯାହାକୁ ଆମେ ନେଗେଟିଭ୍ ଚାର୍ଜ କହୁଛେ, ନେଗେଟିଭ୍ ଚାର୍ଜ ଗୁଡ଼ିକ ଯେଉଁ ଡିରେକ୍ସନରେ ବା ଯେଉଁ ଦିଗରେ ପ୍ରବାହିତ ହେବ, ତାର ବିପରୀତ ଦିଗ ପଟେ ପ୍ରବାହିତ ହେବ ଆମର କ'ଣ? ବିଦ୍ୟୁତ। ମନେ ରଖିତ, ମନେକର ଗୋଟେ ତାର ପିଲାମାନେ ଅଛି, ସେ ତାରରେ ମନେକର ବିଦ୍ୟୁତ ଏମିତି ଆସୁଛି, ତୁମେ ସେଠି ବୁଝିବ ଯେ ଇଲେକ୍ଟ୍ରୋନ୍ ଗୁଡ଼ିକ ଏମିତି ଯାଉଥିବ। ଅର୍ଥାৎ ଇଲେକ୍ଟ୍ରୋନ୍ର ପ୍ରବାହିତ ଦିଗ ଆଉ ବିଦ୍ୟୁତର ପ୍ରବାହିତ ଦିଗ ସବୁବେଳେ ବିପରୀତ ଆସିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଲଫ୍ୟୁରସ୍ ଅମ୍ଳର ସଂକେତ ଅଟେ? ସଲଫ୍ୟୁରସ୍, ସଲଫ୍ୟୁରିକ୍ ନାହିଁ ପିଲାମାନେ, ସଲଫ୍ୟୁରିକ୍ ବେଲେ H2SO4 କହିଦେବ। ସଲଫ୍ୟୁରିକ୍, ଏଠି ସଲଫ୍ୟୁରସ୍ କୁହାଯାଇଛି। ଆନ୍ସର ଆସିବ ପିଲାମାନେ ଅପସନ୍ ବି। ଦେଖ, H2SO3, ଏଟାକୁ କୁହାହେବ ସଲଫ୍ୟୁରସ୍, ଆକୁ କୁହାହେବ ସଲଫ୍ୟୁରିକ୍। ଓକେ, ରରେ ହର୍ଷଇକାର କର ହଳନ୍ତ ଦେଇଥିଲେ ଆକୁ ସଲଫ୍ୟୁରିକ୍ ବୋଲି କୁହାହେବ। ନେକ୍ସଟ ପ୍ରଶ୍ନ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟିରୁ ଅଗ୍ନି ନିରୋଧକ କପଡ଼ା ପ୍ରସ୍ତୁତ କରାଯାଏ? ଅଗ୍ନି ନିରୋଧକର ଅର୍ଥ ହେଉଛି ନିଆଁ ଲିଭେଇବା ପାଇଁ ଯେଉଁ ମାନେ ଦମକଳ ଗାଡ଼ିରେ ଯେଉଁ ଲୋକମାନେ ଆସନ୍ତି, ସେମାନେ ନିଆଁକୁ ଲିଭାଇବା ପାଇଁ ଗୋଟେ କପଡ଼ା ପିନ୍ଧିଥାନ୍ତି, ସେ କପଡ଼ାଟା କେଉଁଥିରେ ତିଆରି? ଏଇଟା ପିଲାମାନେ ଅଷ୍ଟମ କ୍ଲାସ୍ର ବହିରେ ଅଛି, ମିନ୍ସ ତୁମ କ୍ଲାସ୍ର ବହିରେ ଅଛି। ଆନ୍ସର କ'ଣ ଆସିବ? ସେଇଟା ହେଉଛି ମେଲାମାଇନ୍ରେ ତିଆରି, ମେଲାମାଇନ୍। ନିମ୍ନଲିଖିତ କେଉଁଟିକୁ ପିଟିଲେ ଏହା ପତଳା ଚଦରରେ ପରିଣତ ହୁଏ? ଆ ଭିତରୁ ପିଲାମାନେ କେଉଁଟାକୁ ପିଟିଲେ ତାହା ପତଳା ଚଦରରେ ପରିଣତ ହୁଏ? ଦେଖ, ଗନ୍ଧକ, ଅଙ୍ଗାରକ, ଆୟୋଡିନ୍ ହେଉଛି ପିଲାମାନେ ଏ ଯାକ ଅଧାତୁ ଅଟେ। ଆଉ ଅଧାତୁକୁ ପିଲାମାନେ ପିଟିଲେ ସେଗୁଡ଼ିକ ପାଉଡର ସିନା ହେଇଯିବ, କିନ୍ତୁ ତାହା ପତଳା ଚଦରରେ ପରିଣତ ହେବ ନାହିଁ। ଆଉ ପତଳା ଚଦରରେ ପରିଣତ ହେବାର କାପାସିଟି କେବଳ ଧାତୁର ଅଛି, ଯେଉଁଟାକି ଦସ୍ତା ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନିଷ୍କ୍ରିୟ ବାଷ୍ପ ନୁହେଁ? କୋଉଟା ଭିତରେ ଆ ଭିତରୁ ପିଲାମାନେ ନିଷ୍କ୍ରିୟ ବାଷ୍ପ ନୁହେଁ? ହିଲିୟମ୍, ଜେନନ୍, ରେଡନ୍, ରାଡନ୍, କୋଉଟା ହେବ? ମନେ ରଖ, ଆମର ଯେଉଁ ନିଷ୍କ୍ରିୟ ବାଷ୍ପ ମୁଖ୍ୟତଃ 6 ପ୍ରକାର ଅଛି। କ'ଣ କ'ଣ ମନେ ରଖ? ହିଲିୟମ୍ ଯେଉଁଟାକି ଏଠି ଦେଇଛି, ତାର ଆସିବ neon, argon. Okay, helium, neon, argon, krypton, xenon, radon. ଆ ଭିତରୁ ହିଲିୟମ୍ ଦେଲା, ଜେନନ୍ ଦେଲା, ରେଡନ୍ ଦେଲା, ବା ଯାହାକୁ ରାଡନ୍ ବୋଲି କୁହାଯାଉଛି, ଏ ତିନିଟି ଯାକ ଅଟେ ନିଷ୍କ୍ରିୟ ବାଷ୍ପ ଅଟେ, କିନ୍ତୁ ରେଡ଼ିୟମଟା ନୁହେଁ। ରେଡ଼ିୟମଟା ହେଉଛି ଗୋଟେ ତେଜସ୍କ୍ରିୟ ଧାତୁ ଅଟେ। ଓକେ, ଗୋଟେ ପ୍ରକାର ତେଜସ୍କ୍ରିୟ ଧାତୁ ଅଟେ, କିନ୍ତୁ ଏହା ଗୋଟେ ନିଷ୍କ୍ରିୟ ବାଷ୍ପ ନୁହେଁ, ତ ଅପସନ୍ ସି ହେବ। 7 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ କେଉଁଟି ତାପ ଦୃଢ଼ ପ୍ଲାଷ୍ଟିକ୍ ଅଟେ? ତାପ ଦୃଢ଼ ପ୍ଲାଷ୍ଟିକ୍ର ଅର୍ଥ ହେଉଛି ଯାହାକୁ ଆମେ କ'ଣ କହିପାରିବା, ମାନେ ଯେଉଁ ପ୍ଲାଷ୍ଟିକକୁ କେତେ ଗରମ କଲେ ମଧ୍ୟ ତାହା ଶୀଘ୍ର ତରଳିବ ନାହିଁ। ଯେମିତିକି ଆମର ଯେଉଁ ବୋର୍ଡ଼ ଯେଉଁ ଥାଉଛି ପିଲାମାନେ, ଯେଉଁ ବୋର୍ଡ଼ରେ ଯେଉଁ ପ୍ଲଗ୍ ଯାକ ଥାଉଛି କିମ୍ବା ଯେଉଁ ବଟନ୍ ଯାକ ଥାଉଛି, ସେ ଯାକ ଦେଖିଥିବ, ମାନେ ସେତେ ଅତ୍ୟଧିକ ଗରମ ହେଲେ ଏକା ସେ ଯାକ ମେଲ୍ଟ ହେବ, ଏତେ ଇଜିଲି ମେଲ୍ଟ ହେବ ନାହିଁ। ତ ଆ ଭିତରୁ କେଉଁଟା ଅଟେ? ବେକେଲାଇଟ୍। କେଉଁଟା ଅଟେ ପିଲାମାନେ? ବେକେଲାଇଟ୍ ହେଉଛି ତାପ ଦୃଢ଼ ପ୍ଲାଷ୍ଟିକ୍ ଅଟେ। 8 ନମ୍ବର ପ୍ରଶ୍ନ ଦେଖ, ଇନ୍ଧନକୁ ନିଆଁ ଧରାଇବା ପାଇଁ ସର୍ବନିମ୍ନ ତାପମାତ୍ରାକୁ କ'ଣ କୁହାଯାଏ? ତୁମେ ତ ଜାଣିଥିବ ଯେ ନିଆଁ ଲଗାଇବା ପାଇଁ ମୁଖ୍ୟତଃ ତିନି ପ୍ରକାର ଜିନିଷ ଆବଶ୍ୟକ ପଡ଼େ। ଗୋଟେ ହେଉଛି ବାୟୁ, ଯାହାର ଅର୍ଥ ଅମ୍ଳଜାନ ଅଟେ। ଆଉ ଗୋଟେ ହେଉଛି ନିଜେ ଇନ୍ଧନ, ନାଇଁ କି, ଯେଉଁଥିରେ ମାନେ ଯେଉଁ ପଦାର୍ଥରେ ନିଆଁ ଲଗା ହେବ, ଯାହାକୁ ଇନ୍ଧନ ବୋଲି କହୁଛେ। ଦ୍ୱିତୀୟ, ତୃତୀୟ ହେଉଛି କ'ଣ, ତାକୁ ସାଧାରଣତଃ ଆମେ ପ୍ରଜ୍ୱଳନ ତାପମାତ୍ରା ବୋଲି କହୁଛେ, ନାଇଁ କି? ତ ଦେଖ, ଦହନ ନା ସ୍ଫୁଟନ ନା ପ୍ରଜ୍ୱଳନ ନା ଉତ୍କ୍ରମଣ? ଆନ୍ସର ଆସିବ ଅପସନ୍ ସି, ପ୍ରଜ୍ୱଳନ ତାପମାତ୍ରା। ଓକେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ନିମ୍ନଲିଖିତ କେଉଁ ପ୍ରତିକ୍ରିୟା ସାହାଯ୍ୟରେ ସୂର୍ଯ୍ୟ ତାପ ଓ ଆଲୋକ ସୃଷ୍ଟି କରେ? କେଉଁ ପ୍ରତିକ୍ରିୟା ସାହାଯ୍ୟରେ ସୂର୍ଯ୍ୟ ତାପ ଓ ଆଲୋକ ସୃଷ୍ଟି କରେ? ରାସାୟନିକ ପ୍ରତିକ୍ରିୟା, ନାଭିକୀୟ ପ୍ରତିକ୍ରିୟା ନା ସଂଶ୍ଳେଷଣ ପ୍ରତିକ୍ରିୟା ନା ବିଜାରଣ ଓ ଜାରଣ ପ୍ରତିକ୍ରିୟା? ତ ଚାରିଟା ଭିତରୁ କେଉଁଟା ହେବ? ଆନ୍ସର ହେବ ପିଲାମାନେ ଅପସନ୍ ବି, ନାଭିକୀୟ ପ୍ରତିକ୍ରିୟା। ଓକେ, ଯାହାକୁ ନ୍ୟୁକ୍ଲିୟର ରିଆକ୍ସନ୍ ବୋଲି କୁହାଯାଉଛି ଇଂଲିଶରେ, ତାକୁ ନାଭିକୀୟ ପ୍ରତିକ୍ରିୟା ଓଡ଼ିଆରେ କୁହାଯାଏ। ତ ଅପସନ୍ ବି ଆସିବ। ପରବର୍ତ୍ତୀ ପ୍ରଶ୍ନ ଦେଖ। ନିମ୍ନଲିଖିତ କେଉଁ ଆଇସୋଟୋପ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଏ? ଆ ଭିତରୁ ପିଲାମାନେ କେଉଁ ଆଇସୋଟୋପକୁ ନ୍ୟୁକ୍ଲିୟର ରିଆକ୍ଟର ବ୍ୟବହାର କରାଯାଏ? ପିଲାମାନେ, ଆଇସୋଟୋପର ଅର୍ଥ ବୁଝିବା ପାଇଁ ଚେଷ୍ଟା କର। ଯେଉଁ ଆମର ଯେତେ ଗୁଡ଼ିଏ ଯେଉଁ ମୌଳିକ ପଦାର୍ଥ ଅଛି, ଯାହାକୁ ଆମେ ଇଂଲିଶରେ ଏଲିମେଣ୍ଟ ବୋଲି କହୁଛେ, ତ ସେ ପ୍ରତ୍ୟେକ ଯେଉଁ ମୌଳିକ ପଦାର୍ଥର ପିଲାମାନେ ବହୁତ ସାରା ଏଟମକୁ ନେଇ ତିଆରି। ଯଦି ମୁଁ ଗୋଟେ ପଦାର୍ଥ କହିବି, ଏ ପଦାର୍ଥରେ ଅସଂଖ୍ୟ ଅସଂଖ୍ୟ ବା କୋଟି କୋଟି କ'ଣ ଥାଉଛି ନା ଏଟମ୍ ଥାଉଛି, ଯାହାକୁ ଆମେ ପରମାଣୁ ବୋଲି ମଧ୍ୟ ଆମେ କହିପାରିବା। ବୁଝିପାରୁଛ ନା? ଏଟମ୍ର ଅର୍ଥ ଯାହା, ତାକୁ ଆମେ ଓଡ଼ିଆରେ ପରମାଣୁ ବୋଲି ମଧ୍ୟ ଆମେ କହିପାରିବା। ଓକେ, ତ ଯେଉଁ ପରମାଣୁ ଥାଉଛି ପିଲାମାନେ, ସେ ପରମାଣୁର ଗୋଟେ ପରମାଣୁ ନମ୍ବର ଅଛି, ଯାହାକୁ ଏଟମିକ୍ ନମ୍ବର ବୋଲି କୁହାହେଉଛି, ଆଉ ଗୋଟେ ହେଉଛି ତାର ବସ୍ତୁତ୍ୱ ଅଛି, ଯାହାକୁ ଏଟମିକ୍ ମାସ୍ ବୋଲି ଆମେ କହୁଛେ। ବୁଝିପାରୁଛ? ତ ପ୍ରତ୍ୟେକ ଯେଉଁ ଏଟମ୍ ଯେଉଁ ଥାଉଛି, ସେ ଏଟମ୍ରେ ଯେତେଟା ଥିବ ତାର ପ୍ରୋଟୋନ୍ ପିଲାମାନେ, ତାର ଏଟମିକ୍ ନମ୍ବର ସେଇଟା ଅଟେ। ଓକେ, ଠିକ୍ ସେ ପ୍ରକାରେ ଗୋଟେ ଏଟମ୍ରେ ଯେତେଟା ପ୍ରୋଟୋନ୍ ଆଉ ଯେତେଟା ନ୍ୟୁଟ୍ରନ୍ ଥିବ, ସେଇଟା ହେବ ତାର ଏଟମିକ୍ ମାସ୍ ଅଟେ ବା ତାର ବସ୍ତୁତ୍ୱ ନମ୍ବର ଅଟେ ବୋଲି ତାକୁ ଆମେ କହିପାରିବା। ବୁଝିପାରୁଛ? କିନ୍ତୁ ଏମିତି କିଛି ଏଟମ୍ ଅଛି ପିଲାମାନେ, ମାନେ ଗୋଟେ ପଦାର୍ଥର ଏକା ଭିନ୍ନ ଭିନ୍ନ ଏଟମ୍ ଥିବ। ମୁଁ କହିବାର ଅର୍ଥ ହେଲା ଯେ ଦେଖ, ଯଦି ମନେକର ମୁଁ କାର୍ବନ କଥା କହିବି, କାର୍ବନର ଏଟମିକ୍ ନମ୍ବର ହେଉଛି 6 ଆଉ ତାର ବସ୍ତୁତ୍ୱ ସାଧାରଣତଃ 12 ଆସେ। ମନେ ରଖ, ବସ୍ତୁତ୍ୱକୁ ସବୁବେଳେ ଉପରେ ଲେଖାଯାଏ, ନମ୍ବରକୁ ତଳେ ଲେଖାଯାଏ। ଆଉ ଗୋଟେ ପିଲାମାନେ କାର୍ବନ ଅଛି ଯାହାର 6 14 ଅଟେ। ଏଠାରେ ଦେଖ, ଦୁଇ ଜଣ ଯାହାର ଏଟମିକ୍ ନମ୍ବର ସେମ୍ ଅଟେ, ଆର ବି 6 ଆର ବି 6 ଅଛି, କିନ୍ତୁ ବସ୍ତୁ କ'ଣ ଆସିଲା? ଭିନ୍ନ ଭିନ୍ନ ଆସିଲା। ତ ଯେଉଁ ଭିନ୍ନ ଭିନ୍ନ ରହୁଛି, ଆକୁ ଆଇସୋଟୋପ ବୋଲି କୁହାଯାଏ। ଓକେ, ସେମିତି ହାଇଡ୍ରୋଜେନର ମଧ୍ୟ ଅଛି ପିଲାମାନେ 1 1 1 2 1 3, ଆକୁ କୁହାହେଉଛି ପ୍ରୋଟିୟମ୍, ଡାଇଟେରିୟମ୍, ଟ୍ରାଇଟିୟମ୍, ଏମିତି ତିନି ପ୍ରକାର ହାଇଡ୍ରୋଜେନର ମଧ୍ୟ ଆଇସୋଟୋପ ଅଛି। ତ ଏଠାରେ କୁହାଗଲା ଆ ଭିତରୁ କାହାର ଆଇସୋଟୋପକୁ ନ୍ୟୁକ୍ଲିୟର ରିଆକ୍ଟର ବ୍ୟବହାର କରାହେଉଛି? ଆନ୍ସର ହେଉଛି ପିଲାମାନେ ୟୁରାନିୟମ୍। ଓକେ, ଠିକ୍ ସେ ପ୍ରକାର ଯେଉଁ କୋବାଲ୍ଟ ପିଲାମାନେ ଅଛି, ତ କୋବାଲ୍ଟର ଆଇସୋଟୋପକୁ ପିଲାମାନେ ୟୁଜ୍ କରାହେଉଛି ଆମର କ୍ୟାନ୍ସର ରୋଗରେ ଟ୍ରିଟମେଣ୍ଟ ପାଇଁ ୟୁଜ୍ କରାହେଉଛି। ତାପରେ କିଛି ଲୋକମାନଙ୍କୁ କ'ଣ ହେଇଯାଇଛି ନା ଆମର ଗଳଗଣ୍ଠ ରୋଗ ହେଇଥାଉଛି, ତ ଗଳଗଣ୍ଠ ରୋଗର ଟ୍ରିଟମେଣ୍ଟ ପାଇଁ ଆୟୋଡିନର ଆଇସୋଟୋପକୁ ୟୁଜ୍ କରାହେଉଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ବହୁ ସଂଖ୍ୟକ ଡେସ୍ ଏକକର ସମାହାରକୁ ସେଲୁଲୋଜ, ଏଇଟା ପରିମର ନାହିଁ, ପଲିମର କୁହାବ, ପଲିମର ସୃଷ୍ଟି ହୋଇଥାଏ। ତମେ ତ ଜାଣିଥିବ ବା ତମର ଯେଉଁ ଅଷ୍ଟମ କ୍ଲାସ୍ର ଯେଉଁ ବିଜ୍ଞାନ ବହି ଅଛି, ବିଜ୍ଞାନ ବହିରେ ଅଛି ଯେଉଁ ତନ୍ତୁ ତନ୍ତୁରୁ ଯେଉଁ ବସ୍ତ୍ର ନାମକ ଯେଉଁ ଚାପ୍ଟରଟା ଅଛି ପିଲାମାନେ, ସେଥିରେ କ୍ଲିୟରଲି କୁହାଯାଇଛି ଯେ ସେଲୁଲୋଜ ବହୁ ସାରା ଛୋଟ ଛୋଟ ଏକକୁ ନେଇ ତିଆରି। ସେ ଯାକ କ'ଣ ଅଟେ? କାହାର ଏକକୁ ନେଇ ତିଆରି? ଆନ୍ସର ହେବ ପିଲାମାନେ ଗ୍ଲୁକୋଜ। ଓକେ, ତ ଗ୍ଲୁକୋଜର ବହୁତ ସାରା ଏକକୁ ନେଇ ସେଲୁଲୋଜ ତିଆରି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଶୁଷ୍କ ଶମିତ ଚୂନ ସହିତ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଉତ୍ପନ୍ନ ହୁଏ? ଶୁଷ୍କ ଶମିତ ଚୂନ ସହିତ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ସୃଷ୍ଟି ହୁଏ ଆ ଭିତରୁ? ଆନ୍ସର ହେବ ପିଲାମାନେ ବ୍ଲିଚିଂ ପାଉଡର ସୃଷ୍ଟି ହୁଏ। ମନେ ରଖିତ, ଶୁଷ୍କ ଶମିତ ଚୂନ ସହିତ ଯେତେବେଳେ କ୍ଲୋରିନ୍ ମିଶିଯିବ ତ ବ୍ଲିଚିଂ ପାଉଡର ସୃଷ୍ଟି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନିମ୍ନଲିଖିତ କେଉଁ ଧାତୁକୁ କିରୋସିନରେ ବୁଡ଼ାଇ ରଖାଯାଏ? କେଉଁ ଧାତୁକୁ? ସୋଡ଼ିୟମ ନା ମାଗ୍ନେସିୟମ ନା ଦସ୍ତା ନା କ୍ୟାଲସିୟମ? ଆନ୍ସର আছে ପିଲାମାନେ ସୋଡ଼ିୟମ। ତ ସୋଡ଼ିୟମକୁ କିରୋସିନ ଭିତରେ ବୁଡ଼େଇକିରି ରଖାଯାଏ, କାହିଁକିନା ଇଏ ଯଦି ବାୟୁ ସଂସ୍ପର୍ଶରେ ଆସିବ ତେବେ ଏଥିରେ ନିଆଁ ଲାଗିଯିବ, କାହିଁକିନା ଇଏ ଅତ୍ୟଧିକ ପ୍ରତିକ୍ରିୟାଶୀଳ ଧାତୁ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନିମ୍ନରେ ଦିଆଯାଇଥିବା ବିଭାଗ ଗୁଡ଼ିକ ମଧ୍ୟରେ ମୋଲ୍ଡସ୍ କେଉଁଟିରେ ଅନ୍ତର୍ଭୁକ୍ତ? ମୋଲ୍ଡସ୍ ବୀଜାଣୁ ନା ଆଦିପ୍ରାଣୀ ନା ଶୈବାଳ ନା କବକ? ମୋଲ୍ଡସ୍ କୋଉଟା ଅଟେ? ଆ ଭିତରୁ ପିଲାମାନେ କବକକୁ ସାଧାରଣତଃ ମୋଲ୍ଡସ୍ ବୋଲି କୁହାଯାଏ। ଯେଉଁ ଭେଣ୍ଡିରେ ପିଲାମାନେ ଯେଉଁ ହଳଦିଆ ଭେନ୍ ମୋଜାଇକ୍ ରୋଗ ହେଇଥାଉଛି, ତାର କାରକ କୋଉଟା ଅଟେ? ଭେଣ୍ଡିର ହଳଦିଆ ଭେନ୍ ମୋଜାଇକ୍ ରୋଗର କାରକ କ'ଣ ଅଟେ? ମିନ୍ସ କାହା ଦ୍ୱାରା ଏ ରୋଗଟା ବ୍ୟାପିଥାଏ? ସାଧାରଣତଃ ପିଲାମାନେ କୀଟ ବାହିତ ଭୂତାଣୁ ଦ୍ୱାରା ତାହା ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଯେଉଁ ଜାଳେଣୀଟି ପରିବେଶ ପାଇଁ ସବୁଠାରୁ କମ୍ କ୍ଷତିକାରକ, ଆ ଭିତରୁ କେଉଁଟା ଅଟେ? ଆ ଭିତରୁ କେଉଁ ଜାଳେଣୀଟା ପରିବେଶ ପାଇଁ ବହୁତ କମ୍ କ୍ଷତିକାରକ ଅଟେ? ଆନ୍ସର ପିଲାମାନେ, CNG gas, ଯାହାକୁ ଆମେ କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସ୍ ବୋଲି କହିଥାଉଛେ। ଆଚ୍ଛା, ଏଲପିଜିର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କମେଣ୍ଟ ବକ୍ସରେ କମେଣ୍ଟ କର। ଡଲି କ୍ଲୋନିଂ କେଉଁ ପ୍ରକାର ମେଣ୍ଢାରୁ ଡିମ୍ବାଣୁ ସଂଗ୍ରହ କରାହୋଇଥିଲା? ଯେଉଁ ଡଲି ନାମକ ଯେଉଁ ଗୋଟେ ମେଣ୍ଢା ଛୁଆକୁ ଯେଉଁ କ୍ଲୋନିଂ ପଦ୍ଧତିରେ ଯେଉଁ ସୃଷ୍ଟି କରାଗଲା, ସେଥିପାଇଁ କେଉଁ ମେଣ୍ଢାରୁ ଡିମ୍ବାଣୁ ଗ୍ରହଣ କରାଯାଇଥିଲା ବା ସଂଗ୍ରହ କରାଯାଇଥିଲା? ଏଠି ଚାରିଟି ଅପସନ୍ ଦେଇଛି। ଏଇଟା ବି ପିଲାମାନେ ତୁମର ବିଜ୍ଞାନ ବହିରେ ଏକା ଅଛି। ଫିନ୍ ଦୋରସେଟ୍ ନା ଆର୍ଖା ମେରିନୋ ନା ସ୍କଟିଶ ବ୍ଲାକ୍ ଫେସ୍ ନା ଲିସେଷ୍ଟର ରଙ୍ଗ ଉଲ୍? ତ ପିଲାମାନେ, ରାଇଟ୍ ଆନ୍ସର ଆସିବ option C, Scottish black face. Okay, next question ଦେଖ। ୱାଟର ସିଲ୍କ ଭାବରେ ପରିଚିତ ଥିବା ଜୀବଟି କିଏ? ଆ ଭିତରୁ କାହାକୁ ୱାଟର ସିଲ୍କ ବୋଲି କୁହାହେଉଛି, ପାଣିର ସିଲ୍କ? ଆନ୍ସର ହେଉଛି ପିଲାମାନେ, ଅପସନ୍ ବି, ସ୍ପାଇରୋଗାଇରା। ତ ସ୍ପାଇରୋଗାଇରାକୁ ୱାଟର ସିଲ୍କ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନିମ୍ନଲିଖିତ କେଉଁ ଗୁଣଟି ଖତ ପାଇଁ ପ୍ରଯୁଜ୍ୟ ନୁହେଁ? ଖତ ପାଇଁ ଏହା ମାଟିର ଜଳଧାରଣ କ୍ଷମତା ବୃଦ୍ଧି କରେ, ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରେ, ଏହା ହ୍ୟୁମସ୍ ପରିମାଣ ବୃଦ୍ଧି କରେ ନା ଏଥିରେ ରାସାୟନିକ ସାର ଅପେକ୍ଷା ଅଧିକ ପୋଷକ ଥାଏ? ଆନ୍ସର କ'ଣ ଆସିବ? ଆନ୍ସର ହେବ ପିଲାମାନେ, ଅପସନ୍ ଡି, ଏଥିରେ ରାସାୟନିକ ସାର ଅପେକ୍ଷା ଅଧିକ ପୋଷକ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଶରୀରର କେଉଁ ପ୍ରକାର କୋଷକୁ HIV ଆକ୍ରମଣ କରିଥାଏ? କେଉଁ ପ୍ରକାର କୋଷକୁ? ଆନ୍ସର ଆସିବ ପିଲାମାନେ, ଅପସନ୍ ଏ, ଟି ସେଲ୍କୁ। ଟି ସେଲ୍କୁ HIV ଆକ୍ରମଣ କରିଥାଏ। ଗୋଟିଏ ଡିଅକ୍ସି ରାଇବୋ ସୁଗରରେ କେତୋଟି କାର୍ବନ ଅଣୁ ଥାଏ? ଗୋଟେ ଡିଅକ୍ସି ରାଇବୋ ସୁଗରରେ କେତୋଟି କାର୍ବନ ଅଣୁ ଥାଏ? ଆନ୍ସର ହେବ ପିଲାମାନେ, ପାଞ୍ଚଟି କାର୍ବନ ଅଣୁ ରହିଥାଏ। ପଦାନୁକ୍ରମରେ ନିମ୍ନୋକ୍ତ ବର୍ଗ ମଧ୍ୟରୁ କେଉଁଟି ଶ୍ରେଣୀରେ ଅନ୍ତର୍ଭୁକ୍ତ ମାତ୍ର ବଂଶରେ ଅନ୍ତର୍ଭୁକ୍ତ ନୁହେଁ? ଆ ଭିତରୁ କେଉଁଟା ପିଲାମାନେ ଶ୍ରେଣୀରେ ଅନ୍ତର୍ଭୁକ୍ତ ମାତ୍ର ବଂଶରେ ଅନ୍ତର୍ଭୁକ୍ତ ନୁହେଁ? ଏ ଯାକ ପିଲାମାନେ ସବୁ କ୍ଲାସ୍ ନାଇନ୍ଥର ପାଠ ଅଟେ। କ'ଣ ଆନ୍ସର ଆସିବ? ଅପସନ୍ ଡି ପିଲାମାନେ, ବର୍ଗ ଆସିବ, ବର୍ଗ। ନିମ୍ନୋକ୍ତ ଅଂଶମାନଙ୍କ ମଧ୍ୟରୁ କେଉଁଟି କାଣ୍ଡ ନୁହେଁ? ଆ ଭିତରୁ ପିଲାମାନେ କେଉଁଟା କାଣ୍ଡ ନାହିଁ? ଗାଜର ପିଲାମାନେ ଗୋଟେ କାଣ୍ଡ ନାହିଁ, ବାକି ଯାହା ସବୁ କାଣ୍ଡ ଜାତୀୟ ଖାଦ୍ୟ ହେଇପାରିବ, କିନ୍ତୁ ଏଇଟା ଗାଜରଟା ଆମର ମୂଳ ଜାତୀୟ ଆସିବ। ରକ୍ତରେ ଥିବା ମେଟ୍ରିକ୍ସର ନାମ କ'ଣ ଅଟେ? ରକ୍ତରେ ଯେଉଁ ମେଟ୍ରିକ୍ସ ଅଛି ତାକୁ କ'ଣ କହିବା? ତାକୁ ଆମେ କହୁଛେ ପିଲାମାନେ ପ୍ଲାଜମା କହୁଛେ, ପ୍ଲାଜମା। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଜଣେ ବ୍ୟକ୍ତିର ଆଖିର ରଙ୍ଗ ନୀଳ ଦେଖା ଯାଉଥିବାର କାରଣ କ'ଣ ହେଇଥିବ? ଗୋଟେ ପିଲାର ବା ଗୋଟେ ଲୋକର ଆଖିର ରଙ୍ଗ ଯଦି ନୀଳ ଦେଖାଯାଉଛି, ତାର କାରଣ କ'ଣ ହୋଇଥାଇପାରେ? ତାର ପିଲାମାନେ କନୀନିକାଟା ନୀଳ ଅଟେ ବୋଲି ସେଥିପାଇଁ ତାର ଆଖିର ରଙ୍ଗ ନୀଳ ଦେଖାଯାଉଛି। ଓକେ ପିଲାମାନେ, ତ ବର୍ତ୍ତମାନ 35ଟା ପ୍ରଶ୍ନ ସରିଲା, ଯେଉଁଥିରେ ସାଇନ୍ସ ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଗଣିତ ତା ସହିତ ସାମାଜିକ ବିଜ୍ଞାନ ମଧ୍ୟ ଆମେ ଦେଖିବା। ଏହାପରେ ପିଲାମାନେ ଯେଉଁ ମେଟ୍ ପେପର ଅଛି, ମେଣ୍ଟାଲ ଏବିଲିଟି ଟେଷ୍ଟ, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଓକେ ପିଲାମାନେ, ତ ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଛ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଓକେ ପିଲାମାନେ, ଧନ୍ୟବାଦ।